From gate 40.
Hello, hello.
Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି ଗାଡ଼ି ଭିତରୁ। ତ ଲଗେଜ୍ ଫଗେଜ୍ ଧରି ମୁଁ ବାହାରିଲି ଏବେ ଏୟାରପୋର୍ଟ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତାପରେ ଭୁବନେଶ୍ୱରରେ କିଛି କାମ ଥିଲା, ତାକୁ ସାରିକି ଆମେ ବାହାରିଲୁ ଡାଇରେକ୍ଟ ଏୟାରପୋର୍ଟ। ବାପା ମୋତେ ସେଇଠି ଛାଡ଼ିକି ଆସିବେ, ତାପରେ ମୁଁ ଯିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଇଠି ମୋତେ ଘରେ ବି ସମସ୍ତେ ଦେଖା କରିବା ପାଇଁ ଆସିଥିଲେ। ତ ଏଇଠି ମୁଁ ସେମାନଙ୍କୁ ବାଏ କରିକି ଚାଲିଲି, ମୋର ଫ୍ଲାଇଟ୍ ଟାଇମ୍ ହେଇଯାଉଥିଲା। ତ ଏଇଠି ମୋର ଲଗେଜ୍ ଧରିକି ମୁଁ ଚାଲିଲି। ତାପରେ ମୋର ସିକ୍ୟୁରିଟି ଚେକ୍ ଇନ୍ ବଗେରା ସବୁ ସାରିକି ମୁଁ ଏଇଠି ଫ୍ରେଶ୍ ହେଇକି ଆସିକି ବସିଯାଇଛି, ମୋର ଫ୍ଲାଇଟ୍ ପାଇଁ ୱେଟ୍ କରିଛି। ଆଉ ବ୍ୟାଡ଼୍ ଲକ୍, ଫ୍ଲାଇଟ୍ ଡିଲେ ଥିଲା, ଅଧଘଣ୍ଟା 45ର ଡିଲେ ଥିଲା। ତ ଏଇଠି ବସି ବସି ବୋର୍ ହେଉଥିବା ପରେ ଫାଇନାଲି ଟାଇମ୍ ଆସିକି ହେଇଯାଇଥିଲା ମୋ ଫ୍ଲାଇଟ୍ର, ଆଉ ମୁଁ ପଳେଇ ଆସିଛି ଗେଟ୍ ପାଖକୁ। ଏଇଠି ମୋର ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଯାଇଛି, ଆଉ ତ ମୁଁ ଏବେ ଚାଲିଲି, ଫ୍ଲାଇଟ୍ ଭିତରେ ଦେଖାହେବା।
Departure 1826 hours Indigo Standard Time. Thank you. Cabin crew at your positions.
ତ ଫାଇନାଲି ଏବେ ଟେକଅଫ୍ର ଟାଇମ୍ ହେଇଗଲା। ତ ମୁଁ ଏବେ ଚାଲିଲି ମୋର Bhubaneswar to Mumbai flight, then ମୋର କନେକ୍ଟିଂ ଅଛି ତ ମୁମ୍ବାଇରୁ। ତ ଚାଲନ୍ତୁ ଦେଖାହେବା, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ, ମୁଁ କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଭୁବନେଶ୍ୱରରେ ଏତେ ସୁନ୍ଦର ନାଇଟ୍ ଭ୍ୟୁ ମୁଁ କେବେ ବି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଉପରୁ ଦେଖିଲି, ଏତେ ସୁନ୍ଦର ଦେଖାହେଉଥିଲା ପୁରା ଲାଇଟ୍ରେ। ତ ଆପଣମାନେ ଯଦି କେବେ କିଏ ଦେଖିଛନ୍ତି ଏମିତି ଭ୍ୟୁ, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ। ଫ୍ଲାଇଟ୍ ଆସିକି ମୁମ୍ବାଇରେ ଏବେ ଲ୍ୟାଣ୍ଡ କରିସାରିଛି।
ତ ଫାଇନାଲି ଆସିକି ମୁଁ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଗଲି। ଆଉ ଏବେ ମୋତେ ଟର୍ମିନାଲ ଚେଞ୍ଜ କରିବାର ଅଛି, ମାନେ ଟର୍ମିନାଲ 2କୁ ଯିବାର ଅଛି। ତ ମୁଁ ଟର୍ମିନାଲ 1ରେ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏତେ ଟାୟାର୍ଡ଼ ଲାଗୁଛି ଯେ ବ୍ଲଗ୍ ସୁଟ୍ କରିବା ପାଇଁ ବି ଇଚ୍ଛା ହେଉନି। ଏକା ଏକା ଏତେ ଲଗେଜ୍ ଧରିକି ଟ୍ରାଭେଲ୍ କରିବାଟା। ତ ଏଇଟା ଥିଲା ମୁମ୍ବାଇ ଏୟାରପୋର୍ଟର ବାହାରର ସିନ୍ କିଛି। ମୋତେ ଏବେ ଟର୍ମିନାଲ 2କୁ ଯିବାର ଅଛି। ଆକ୍ଚୁଆଲି ମୁଁ ଏବେ ଟର୍ମିନାଲ 2କୁ ପହଞ୍ଚିଲା ପରେ ମୋର ସେକେଣ୍ଡ ଫ୍ଲାଇଟ୍ ସେଇଠୁ ଟର୍ମିନାଲ 2ରୁ ହିଁ ଅଛି। ତ ପ୍ରୋବ୍ଲେମ୍ ହେଉଛି ଏଇଟା କି ଚାଲ ଯିବା, ଦେଖିବା କ'ଣ ହେଉଛି।
ଟାୟାର୍ଡ଼ ତ ପୁରା ହେଇଗଲେଣି, କାଲି ପର୍ଯ୍ୟନ୍ତ ଟ୍ରାଭେଲ୍ କରିବାର ଅଛି। ଅବସ୍ଥା କ'ଣ ହବ କିଛି ବି ଜଣା ନାହିଁ। ଏଇଠି ଅଛି ମୋର 4:30 ରାତିରେ, ତ ରାତି ସାରା ପୁରା ଅନିଦ୍ରା ହେବାର ଅଛି। ଆଉ ଏବେ ଟାଇମ୍ ହେଉଛି 9:30। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଏଇ ବସ୍ରେ ମୋତେ ଯିବା ପାଇଁ ଏବେ ପଡ଼ିବ। ଚାଲ ବସ୍ ଭିତରକୁ ଯିବା। ଉଫ୍, ଭଗବାନ, କେତେ ତାମଝାମ। ମୁଁ ଏଇଠି ହିଁ ସେଟ୍ ହେଇଯିବି, ମୋ ବ୍ୟାଗ୍ଟା ଏଇଠି ବି ରହିଯିବ। ୟା ଭିତରକୁ ସେ ତ ପଳେଇଲା, ମୁଁ ଏବେ ଏଇଠି ବସି ପଡ଼ିବି। ସୁଟ୍ କରିବା ପାଇଁ ବି ମୋର ମୁଡ୍ ହଉନି, ମାନେ ଯାହା ବି ଟିକେ ଟିକେ ଯାହା ବି ସୁଟ୍ କରିଛି ସେଇଟାକୁ ହିଁ ଏଡ଼ିଟ୍ କରିକି ପକେଇଦେବି। ଏକା ଟ୍ରାଭେଲ୍ କରିବା ବହୁତ ମୁସ୍କିଲ ହେଇଯାଉଛି ମୋ ପାଇଁ, ଲଗେଜ୍ ଏତେ ଧରିକି, ଉପର ସେ ଏକ୍ସଟ୍ରା ଚାର୍ଜେସ୍। ଛାଡ଼, ସେ ବିଷୟରେ ତ ପରେ କଥା ହବା। ଫିଲହାଲ ମୁଁ ଏବେ ଯାଇକି ଆରାମସେ ପହଞ୍ଚିଯାଏ। ଟର୍ମିନାଲ 2ରେ ନାହିଁ, ମୋର ଡେଷ୍ଟିନେସନରେ। ତ ଚାଲ।
ତ ମୁଁ ଆସିକି ପହଞ୍ଚିଗଲି ଟର୍ମିନାଲ 2ରେ ମୁମ୍ବାଇ ଏୟାରପୋର୍ଟରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ବାହାରୁ, ଆଉ ତାର ବାହାର ଯେମିତି ଏତେ ସୁନ୍ଦର, ତାର ଭିତରକୁ ଗଲା ପରେ ଆହୁରି ସୁନ୍ଦର ଦେଖାହେଉଥିଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏତେ ସୁନ୍ଦର ଦେଖାହେଉଥିଲା ଯେ ମୋତେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୋର ତ କେହି ଫଟୋ ବି ଉଠେଇ ଦେବା ପାଇଁ ନାହାନ୍ତି ମୋ ସାଙ୍ଗରେ। ତ ସେଥିପାଇଁ ଭିଡ଼ିଓରେ ନିଜେ ନିଜେ କିଛି କ୍ୟାପଚର୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲ।
ପ୍ରବଳ ଜୋରରେ ଭୋକ ଲାଗିଲାଣି, ଯାଉଛି କ'ଣ ଦେଖି ଟିକେ ଖାଇବି, କାହିଁକି ନା ଲାଉଞ୍ଜ ଯାଉଛି ବି ଆଉ ମାଗଣା ଖାଇବି। ଆଉ ବହୁତ ଜୋରରେ ନିଦ ଲାଗିଲାଣି, ଶୋଇ ପଡ଼ିବା ପାଇଁ ଇଚ୍ଛା ହଉଛି। ପୁରା ଭିଡ଼ ଭାଡ଼। ଏମିତି କିଛି ଥିଲା ମୁମ୍ବାଇର ଏୟାରପୋର୍ଟ। ଦେଖିପାରୁଥିବେ ମୋ ପଛରେ ବହୁତ ସୁନ୍ଦର ଦେଖାଯାଉଛି।
ତ ଏବେ ମୁଁ ମୋର ସବୁ ଇମିଗ୍ରେସନ୍, ସିକ୍ୟୁରିଟି ବଗେରା ସବୁ ଚେକ୍ ଇନ୍ ସାରି ଦେଇକି ଏବେ ପଳେଇ ଆସିଛି। ଆଉ ମୋତେ ବିଲକୁଲ ବି ଯିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଏୟାରପୋର୍ଟରେ ଏତେ ସୁନ୍ଦର ସୁନ୍ଦର ଜିନିଷ, ତାକୁ ସବୁ ଦେଖିକି ମୋତେ ସବୁ କିଣିଦେବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ତାପରେ ମନେ ପଡ଼ୁଥିଲା ନିଜର ଅକାତ। ଛାଡ଼ନ୍ତୁ, ଆପଣମାନଙ୍କୁ କାହାକୁ ଏମିତି ସବୁ ଭଲ ଲାଗେ ଦେଖିବା ପାଇଁ ଜିନିଷ? ଏମକେର ବ୍ୟାଗ୍ ଗୁଡ଼ାକ ଏତେ ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉଥିଲା ସବୁ କିଣିଦେବା ପାଇଁ, କିନ୍ତୁ ଛାଡ଼, ଆମର ଅକାତର ବାହାରେ ସେ ସବୁ ଥିଲା। ତ ବହୁତ ଜୋରରେ ଭୋକ ଲାଗିବା ହେତୁ ମୁଁ ଟିକେ କ'ଣ ମଗେଇକି ଖାଇ ଦେଇଥିଲି, କାହିଁକିନା ମୋର ଲାଉଞ୍ଜଟା ଓପେନ୍ ମାନେ ବୋର୍ଡ଼ିଂର 2 ଆୱାର ପୂର୍ବରୁ ଓପେନ୍ ହେବାର ଥିଲା। ତ ମୁଁ ଏଇଠି ମୋତେ ଜୋରରେ ଭୋକ ଯେହେତୁ ଲାଗିଥିଲା ଦିନରୁ ରାତି ଯାଏଁ, ତ ମୁଁ ଏଇଠି କିଛି ମଗେଇକି ଖାଇ ଦେଇଥିଲି, ତାପରେ ଯାଇଥିଲି ଲାଉଞ୍ଜକୁ। ତ ତାପରେ ଦେଖନ୍ତୁ ଆପଣମାନେ ଲାଉଞ୍ଜରେ କ'ଣ ସବୁ ଖାଇବା ଥିଲା।
ତ ଖାଇସାରିକି ସେଇଠି କିଛି ସମୟ ରେଷ୍ଟ ନେଲା ପରେ ମୋର ବୋର୍ଡ଼ିଂ ଟାଇମ୍ ହେଇଯାଇଥିଲା, ତ ମୁଁ ବାହାରକୁ ଆସିଯାଇଥିଲି। ତ ଏଇଟା ଥିଲା ମୋର ଗେଟ୍ ବାହାରେ କିଛି ସିନ୍। ବହୁତ ସୁନ୍ଦର ସୁନ୍ଦର ମତଲବ ଏମିତି ସବୁ ଥିଲା, ଯେଉଁଠିକି ମୋତେ ଫଟୋ ଉଠାଇବା ପାଇଁ ବହୁତ ଇଚ୍ଛା ଥିଲା। କେହି ଜଣେ ଥିଲେ ମୁଁ ନିଶ୍ଚିନ୍ତ ବହୁତ ସାରା ଫଟୋ କ୍ଲିକ୍ କରିଥାନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଅଥେଣ୍ଟିକ୍ ଲାଗୁଥିଲା ସବୁ ଦେଖିବା ପାଇଁ। ତ ମୁଁ ସେଇଗୁଡ଼ାକୁ ସବୁ ଭିଡ଼ିଓରେ କ୍ୟାପଚର୍ କରୁଥିଲି। ତ ଏବେ ଟାଇମ୍ ହେଇଯାଇଥିଲା ମୋର ବୋର୍ଡ଼ିଂର, ଆଉ ମୋର ଏଇଠି ବୋର୍ଡ଼ିଂର ଟାଇମ୍ ଥିଲା 3, ସରି, 3:30ରେ। ତ ମୋର ଚାଲିଲି ମୁଁ। 4:30 ରାତିରେ କିଏ ଶୋଇଥିବ? ମୁଁ ଫ୍ଲାଇଟ୍ ଧରିକି ଏବେ ମୋର ଜର୍ଣ୍ଣିରେ ଷ୍ଟାର୍ଟ। ଏବେ ଦେଖିପାରୁଥିବେ ମୁଁ ଆସିକି ଫ୍ଲାଇଟ୍ ପାଖରେ ପହଞ୍ଚି ଯାଇଛି। ତାପରେ ମୋତେ ଏମିତି ଲାଗୁଥିଲା କି ଫ୍ଲାଇଟ୍ ଭିତରେ ଖାଲି ଶୋଇ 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 ହିଁ ମୁଁ ଯିବି, ଆଉ ସେୟା ହିଁ ମୁଁ କରିଥିଲି। ମୋତେ ବହୁତ ଜୋରେ ନିଦ ଲାଗୁଥିଲା। ତ ଚାଲନ୍ତୁ ଏବେ ଫ୍ଲାଇଟ୍ ଭିତରକୁ ଯିବା। ମୁଁ ଏଇଠି ୱେଟ୍ କରିଥିଲି କେତେବେଳେ ଲାଇଟ୍ ବନ୍ଦ ହେବ ଆଉ ମୁଁ ଶୋଇବି ବୋଲି, କାହିଁକି ନା ରାତି 4ଟାରେ ଏତେ ଜୋରେ ନିଦ ଲାଗୁଥିଲା ରାତି ଅନିଦ୍ରା ହେଇକି। ତ ସେଇଟା କେବଳ ମୁଁ ହିଁ ଫିଲ୍ କରିପାରୁଥିଲି, ଆଉ ଯିଏ ଲେଟ୍ ନାଇଟ୍ରେ ଟ୍ରାଭେଲ୍ କରୁଥିବେ ସେମାନେ ଫିଲ୍ କରିପାରିବେ। ତ ଚାଲନ୍ତୁ ଏବେ ଆଜି ଆଉ କିଛି ବି ମୁଁ ସୁଟ୍ ନ କରିକି ଡାଇରେକ୍ଟ କାଲି ଆପଣମାନଙ୍କୁ ଦେଖେଇବି, ମାନେ କାଲି ସକାଳେ। ତ ଚାଲନ୍ତୁ।
सुरक्षा से लेकर फर्स्ट एड तक आपकी देखभाल करेंगे। आपकी सेवा में हम उपस्थित हैं। हमें बेहद खुशी है कि हम आपको हमारे देश के साथ जोड़ सकें। प्रस्तुत है आपके लिए इंडिया बाय इंडिगो। धन्यवाद। Ladies and gentlemen, boys and girls, welcome.
सरकारी नियमों के अनुसार सभी इलेक्ट्रॉनिक उपकरणों का उपयोग फ्लाइट मोड में ही करें। बिना।
ଏଇଟା ଥିଲା ମୋର ଫାଷ୍ଟ ସୋଲୋ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍। ତ ଫାଷ୍ଟ ଥର ଯେତେବେଳେ ମୁଁ ଯାଇଥିଲି କତାର, ସେତେବେଳେ ହଜବେଣ୍ଡ ସାଙ୍ଗରେ ଥିଲେ, କିନ୍ତୁ ଏଥରକ ମୁଁ ପୁରା ଏକା ଟ୍ରାଭେଲ୍ କରୁଥିଲି, ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଥିଲା ମୋତେ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସାଉଦି ଆରବିଆର ରିୟାଦରେ। ତ ଏଇଟା ହେଉଛି ରିୟାଦର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଦେଖିପାରୁଥିବେ, ମୋତେ ଏମିତି ଲାଗୁଥିଲା କି କେଉଁ ଡେଜର୍ଟ ଫେଜର୍ଟରେ ମୁଁ ଆସିକି ଲ୍ୟାଣ୍ଡ କରୁଛି, ପୁରା ମରୁଭୂମି ମରୁଭୂମି ବାଲା ଫିଲ୍ ଆସୁଥିଲା ମୋତେ ଦେଖିକି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା କ'ଣ ସବୁ ଅଛି କ'ଣ ନାହିଁ। ତ if possible ମୁଁ ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ଏବେ ମୁଁ ମୋର ଇମିଗ୍ରେସନ୍ ଆଉ ବ୍ୟାଗ୍ କଲେକ୍ଟ କରିକି କଷ୍ଟମ୍ ବଗେରା ସବୁ କ୍ଲିଅର୍ କରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ଦେଖାଉଛି ମୋ ହଜବେଣ୍ଡକୁ ଆପଣମାନଙ୍କ ସାଙ୍ଗରେ ଆଫ୍ଟର 4 ମନ୍ଥ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଏତେ ସମୟ ଧରି ମୁଁ ମୋ ବ୍ୟାଗ୍କୁ ହିଁ ୱେଟ୍ କରିଛି, ଆଉ ବ୍ୟାଗ୍ କଲେକ୍ଟ କଲା ପରେ ମୁଁ ଜଲ୍ଦି ଯାଇକି କେମିତି ରୁମ୍ରେ ଶୋଇବି ଆଗ, ଆଉ କାହିଁକିନା ହଜବେଣ୍ଡ ଆସିକି ବାହାରେ ୱେଟ୍ ବି କରିଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ବ୍ୟାଗ୍ କଲେକ୍ଟ କରିକି ଯିବା ବାହାରକୁ।
ହ୍ୟାଲୋ ବୋବାଲୋ, ଟିକେ ସିଟିକୁ ଲାଗିକି ଆଉ।
ଲାଗି କେତେ କିଲୋମିଟର?
30 କିଲୋମିଟର।
ଏୟାରପୋର୍ଟ 30 କିଲୋମିଟର ଦୂର।
ହଁ, 30 କିଲୋମିଟର।
ଆଉ ଜିପୁନ କହୁଥିଲା 10 ମିନିଟ ଲାଗିବ।
15 ମିନିଟ୍ ଲାଗିଲା ଆଉ ଫାଙ୍କା ଥିଲା ତ।
ସେଠି ଶୀତ ଲାଗୁନି ନା ଖରା?
ପବନ ଟିକେ ହଉଥିଲା, ଶୀତ ଲାଗୁଥିଲା, ଏବେ ଖରା ହେଲା କଣ।
ଜିନୁ, ତତେ ଗଛ ଲଗେଇ ପାଣି ଦବାକୁ ପଡିବ।
ଖଜୁରୀ ଗଛ ଲଗେଇବି।
ଖଜୁରୀ ଗଛ ଲଗେଇ ପାଣି ଦେ, ଖଜୁରୀ ହେଲେ ନେଇକି ଆସିବୁ।
ନେଇକି ଯିବି। ପୁରା ତ ମରୁଭୂମି ଆଉ।
ହଁ, ବାକି କତାର ଟିକେ ଟାଉନ ଟା କତାର ଟିକେ ଭଲ ଥିଲା।
ଟାଉନ ଟାଉନ ଲାଗୁଥିଲା।
ଇଏ ହିସାବରେ ନା।
ଏଇଟା ଗୋଟେ ବଡ ଏରିଆଟେ ତ, ଏଇଟା ବଡ ଏରିଆଟେ ତ, ସେଇଟା ଛୋଟ ଏରିଆଟେ।
କତାର।
ମୁଁ ଏବେ ଆସିକି ପହଞ୍ଚିଗଲି ଆମ ରୁମ୍ ପାଖାପାଖି। ତ ଚାଲନ୍ତୁ, ମୁଁ ଏବେ ରୁମ୍କୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଅବସ୍ଥା ପୁରା ରୁମ୍ର ଏମିତି ହେଇକି ପଡ଼ିଛି, କୋଉଠୁ କ'ଣ ଷ୍ଟାର୍ଟ କରିବି ଭାବୁଛି। ଛାଡ଼, ଚାଲ କାମ ଷ୍ଟାର୍ଟ। ତ ଓକେ, ଆପଣମାନେ ତ ଜାଣିସାରିଲେଣି ମୁଁ କାଲିଠୁ କୁଆଡ଼େ ଟ୍ରାଭେଲ୍ କରୁଥିଲି ଆଉ ମୁଁ ଆଜି ଆସିକି ପହଞ୍ଚି ବି ସାରିଲିଣି। ତ ଏବେ ମୋ ପାଇଁ ବଡ଼ ଟାସ୍କ ଏଇଟା କି ମୋତେ ଏଗୁଡ଼ା ସବୁ ଆରେଞ୍ଜ କରିବାର ଅଛି। ଆଉ ଚାଲ ଜଲ୍ଦି ଜଲ୍ଦି ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ଆଉ ମୋ କାମ ସବୁ ସାରୁଛି। ତାପରେ ଆଉ କ'ଣ ଆଗକୁ ସବୁ ହେଉଛି, ନୂଆ ଘରେ ସେଟିଂ ବଗେରା ଯାହା ବି ସବୁ ହେବ, ସେସବୁ ପରେ ବ୍ଲଗ୍ରେ ଦେଖିବା। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଫିଲହାଲ। ଏଇଟା କାଲିଠୁ ଚାଲିଛି ଏଇ ବ୍ଲଗ୍, ତ ମୁଁ ଆକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କର କିଛି ଜାଣିବାର ଅଛି କି କ'ଣ, ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ତାପରେ ନିଶ୍ଚିତ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.